Hi friends, good morning, happy Pana Sankranti. ଏଇଠି ଦେଖିପାରୁଥିବେ, ଆମର ବି ପଣା ଦିଆହେବ ଚଉରାରେ, ତ ସେଥିପାଇଁକା ଆମର ଏଠି ସବୁ ବ୍ୟବସ୍ଥା ହେଇଯାଇଛି। ରାଜ ସକାଳୁ ଯାଇକି ସବୁ ଜିନିଷ ଆଣିଛନ୍ତି। କାଲି ଯାଇକି ଆମର ରେଡ଼ି ନଥିଲୁ, ସବୁ ଜିନିଷ ମିଳିବ କି ନାହିଁ ସକାଳେ। ତ ସକାଳୁ ଯାଇକିରି ମୁଁ କହିଲି, ସକାଳୁ ଯାଇକି ସବୁ ଆଣିବ। ଏଇଠି ଦେଖନ୍ତୁ, ଫଳ ବି ଆଣିଛନ୍ତି। ଫଳ ଏଇଟା ମୁଁ ଦେଖୁଛି ଆପଣମାନଙ୍କୁ, ଚାରିଟା ମାତ୍ର ଆମ୍ବ କେଜିଏ ହେଇଛି, ଆଉ ସେଇଟା ପୁଣି 120। ମୁଁ ବହୁତ ରାଗୁଥିଲି ଯେ କାହିଁକି ଆଣିଲ। ଆକ୍ଚୁଆଲି କୁହୁର ଫରମାଇଶ ଥିଲା ଯେ ପାଚିଲା ଆମ୍ବ ଖାଇବ, ପାଚିଲା ଆମ୍ବ ଖାଇବ। ତ ପାଚିଲା ଆମ୍ବ ପଣା ପାଇଁ ଆସିଛି। ଅଙ୍ଗୁରୁ, କମଳା, କଦଳୀ ଯାହା ମିଳିଲା ତାହା ଆଣିଛନ୍ତି। ତ ମୋତେ ଆମ୍ବର ରେଟ୍ଟା ଜମା ବି ହଜମ ହେଉନଥିଲା। 120 ଟଙ୍କା କେଜି ଆମ୍ବ, 120 ଟଙ୍କାର ଚାରିଟା ମାତ୍ର ଆମ୍ବ ଉଠିଛି। ମୁଁ ଜମା ରାଗୁଥିଲି। ତାପରେ ଦେଖନ୍ତୁ, ପଣା ଆମର ଏଠି ହେଇଗଲା। ବର୍ଷା ବନାଉଛି ପଣା, ବର୍ଷା ପୂଜା କରୁଛି। ବର୍ଷାର ଆଉ କୁହୁର ମିଶିକି ପୂଜା କରୁଛନ୍ତି। ଏଠି ଦେଖନ୍ତୁ, ପଣାରେ କଦଳୀ, ଛତୁଆ ଆଉ ନଡ଼ିଆ ମିଳିଲାନି, ନଡ଼ିଆ ଆମର ନାହିଁ। ଆଉ କଦଳୀ, ଛତୁଆ ଆଉ ଥିଲା ଅଙ୍ଗୁରୁ ଆଉ ଆମ୍ବ ଆଉ କ୍ଷୀର, ଛୋଟ ଛୋଟ କାଟିକି ଆମ୍ବ। ତ ପଣା ଆମର କିଛି ଅଛି ସ୍ପେଶାଲ ହେଇନି, କାହିଁକିନା ଜିନିଷପଟା କିଛି ନାହିଁ। ନଡ଼ିଆ ବଗେରା ବହୁତ ସାରା ଜିନିଷ ପଣାରେ ଆଡ଼୍ ହେବା ପାଇଁ ମିଳିଲାନି। ତ ଏଇଠି ଦେଖନ୍ତୁ, ମୁଁ ବର୍ଷାକୁ କହିଦେଉଛି ପୂଜା କେମିତି କ'ଣ କରିବ, ମୁଁ ତାକୁ କହୁଛି। ଠେକିକି ସେ ଏବେ ଚନ୍ଦନ ସିନ୍ଦୁର ଲଗେଇଦେଲା। ତ ମୋ ଦେହ ଆଜି ଟିକେ ଭଲ ଅଛି, ମାନେ ପେନ୍ କମିଯାଇଛି, କିନ୍ତୁ ମୋତେ ପୁରା ମାନେ ୱିକ୍ ୱିକ୍ ଲାଗୁଛି। ମାନେ ମୁଁ ଠିକ୍ସେ ଚାଲିପାରୁନି କି ଠିଆ ହେଇପାରୁନି। ଆପଣମାନଙ୍କୁ ଯେମିତି କହିଲେ ନା, ମୁଁ ଚାଲିପାରୁନି କି ଠିଆ ହେଇପାରୁନି। ତ ମୁଁ ଏଇଠି ତା ପାଖରେ ଆସିକି ବସିଛି ଆଉ ତାକୁ ମୁଁ କହିଦେଉଛି। ବର୍ଷାର କୁହୁର ମିଶିକି ଏଇଠି ପୂଜା କରୁଛନ୍ତି, ଦେଖିପାରୁଥିବେ। ତ ଏଇଠି ଦେଖନ୍ତୁ, ଆମର ଏମିତି ହିଁ ପୂଜା କରାଯାଏ। ପଣା ଦିଆହେଲା, ଠାକୁରଙ୍କ ପାଖରେ ବି ପଣା ଦେଇଦେଇଛି। ପଣା ଏଠି ଦିଆହେଇଗଲା ଠେକିରେ। ତାପରେ କ'ଣ ହେବ ନା, ଏବେ ମାସକ ଯାକ ଯେଉଁଟା ଆଉ ଗୋଟେ ସଂକ୍ରାନ୍ତି ଆସିବ, ସେ ସଂକ୍ରାନ୍ତି ଯାକେ ଲାଗି ରହିବ ଆଉ ସେଇଥିରେ ସବୁଦିନ ପାଣି ଟିକେ ଟିକେ ଦିଆହେବ। ଏଇଠି ଦେଖନ୍ତୁ, ଠେକିକି ଲଗେଇଦେଲା। ତାପରେ ଆମେ ଚଉରାରୁ ବି ଖୋଲି ଦେଇଛୁ ପୁରୁଣାର ଛିଟ କପଡ଼ା। ଆଜି ନୂଆ ଶଙ୍ଖା, ନୂଆ ଛିଟ କପଡ଼ା ବନ୍ଧା ହେବ। ଜଷ୍ଟ ସେଟା ବାନ୍ଧି ହେଲାନି, ପୁଣି ତାକୁ ଠିକ୍ସେ ବନ୍ଧା ହେବ। ତ ଏଇଠି ଦେଖନ୍ତୁ, କୁହୁ ଆଉ ବର୍ଷାର ପୂଜା। ହାପି ପଣା ସଂକ୍ରାନ୍ତି ଫ୍ରେଣ୍ଡସ୍ ମାନେ, ଆଉ ଓଡ଼ିଆ ନବବର୍ଷ ଆଉ ହନୁମାନ ଜୟନ୍ତୀ ଆଉ ମହାବିଷୁବ ସଂକ୍ରାନ୍ତି, ସବୁକିଛିର ବହୁତ ବହୁତ ସାରା ଶୁଭେଚ୍ଛା ଆପଣମାନଙ୍କୁ। ଆଉ ଆମର ତ ଦେଖିଲେ ଆପଣମାନେ, ପଣା ଦିଆ ହେଇଗଲା। ଆଉ ମୁଁ ବହୁତ ସମୟ ପରେ ଯାଇକିରି ଶାଢ଼ୀ ପିନ୍ଧିଲି। ଆଉ ମୁଁ ଯେମିତି କହେ ନା, ମୁଁ ସଂକ୍ରାନ୍ତି ହିଁ କରେ, କିନ୍ତୁ ଏବେ ତ ଜାଣିଥିବେ ଲକଡାଉନ୍ ବଗେରା, ମନ୍ଦିର ଯାଇ ହେଲାନି। ଆଜି ତ ଲକଡାଉନ୍ ନଥିଲେ, କରୋନା ବରୋନା ନଥିଲେ, ଆଜି ଦେଖିଥାନ୍ତେ ପଣା ସଂକ୍ରାନ୍ତିରେ ସବୁଆଡ଼େ କେତେ ଗହଳି ହେଇଥାନ୍ତା, ସମସ୍ତେ ମନ୍ଦିର ଯାଇଥାନ୍ତେ। ଆଉ ବହୁତ ବଡ଼ ପର୍ବ ଆମ ଓଡ଼ିଶାର ପଣା ସଂକ୍ରାନ୍ତି, ଆମ ଓଡ଼ିଆ ନବବର୍ଷ ଏଇଟା ଆଜିଠାରୁ। ତ ବହୁତ ସାରା ଶୁଭେଚ୍ଛା ଆପଣମାନଙ୍କୁ। ମନ୍ଦିର ଯାଇ ହେଉନି, ବହୁତ ଦୁଃଖ ଲାଗୁଛି ଆ ଭିତରେ। ମାନେ ଯାହା ଯାହା ଫେଷ୍ଟିଭାଲ୍ ସବୁ ପଡ଼ୁଛି, ଏମିତି ଆଧା ଅଧୁରା ହେଇଯାଉଛି ସବୁକିଛି। ତ ଛାଡ଼ନ୍ତୁ, ମୁଁ ଫାଇନାଲି ଶାଢ଼ୀ ପିନ୍ଧିଲି। ଶାଢ଼ୀ ପିନ୍ଧିବାର ନଥିଲା, ଭାବୁଥିଲି ପିନ୍ଧିବି, ପିନ୍ଧିବିନି, କାହିଁକିନା କ୍ୟାରି କରିପାରିବିନି। ମୋତେ ୱିକ୍ ୱିକ୍ ଲାଗୁଛି, ଠିକ୍ସେ ଚାଲିପାରୁନି, ଠିଆ ହେଇପାରୁନି, ଦୁର୍ବଳ ଲାଗୁଛି। ତ ତାପରେ ପୁଣି ଶାଢ଼ୀ ପିନ୍ଧିଲି। ଆଉ ପୁଣି ଆଜି ଦେଖନ୍ତୁ, ଦେହ ଖରାପ ଟାଇମ୍ରେ ହିଁ ଏମିତି ହୁଏ। ଶାଢ଼ୀ ପିନ୍ଧିଲି, ପିନ୍ଧି ସାରିକି ଲାଷ୍ଟରେ ପିନ୍ ଦେଲା ବେଳକୁ ମୁଁ ଶାଢ଼ୀ ଓଲଟା ପିନ୍ଧିଛି। ଏତେ ଦୁଃଖ ଲାଗିଲା, ଏତେ କଷ୍ଟ ଲାଗିଲା। ତାପରେ ପୁଣି ଶାଢ଼ୀ ଟୋଟାଲ୍ ତାକୁ ଖୋଲିଲି, ପୁଣି ତାକୁ ପୁଣି ଠିକ୍ କଲି। ମୋତେ ବହୁତ ବିରକ୍ତ ଲାଗିଲା। ମୁଁ କହିଲି କ'ଣ ମାନେ ଏଇ ଦେହ ଖରାପ ଟାଇମ୍ରେ ହିଁ ସବୁକିଛି ହେବାର ଥିଲା ନା କ'ଣ? ଆଡ଼େ ବ୍ୟସ୍ତ ଲାଗୁଛି, ଠିଆ ହେଇପାରୁନି ପିନ୍ ଲଗେଇବି ବୋଲି, ସାଡ଼େ ପାଉନି, ମୁଁ ଶାଢ଼ୀ ଓଲଟା ପିନ୍ଧିଦେଇଛି। ତାକୁ ପୁଣି ପୁଣି ଠିକ୍ କଲି। ତ ସେଇଥିପାଇଁକି ଆପଣମାନଙ୍କୁ ଦେଖେଇଥିଲି ଯେ ଏତେ କଷ୍ଟ ପରେ ମୁଁ ଶାଢ଼ୀ ଆଜି ପିନ୍ଧିଛି। ମାନେ ମୋ ଫିଲିଙ୍ଗଟା ବୁଝିପାରୁଥିବେ ଆପଣମାନେ। ତ ମାନେ ଠିକ୍ସେ କଥାବାର୍ତ୍ତା ବି ହେଇପାରୁନି, ଏତେ ୱିକ୍ ଲାଗୁଛି। ଆଉ ଫାଇନାଲି ଭଲ ଲାଗିଲା ଆଜି। ଆପଣମାନଙ୍କୁ ବହୁତ ବହୁତ ସାରା ଧନ୍ୟବାଦ। ଆପଣମାନେ କୁହୁର ବାର୍ଥଡେକୁ ପୁରା ମାନେ 100 ଗୁଣା 100 ଗୁଣା ମାନେ ସ୍ପେଶାଲ୍ କରିଦେଇଛନ୍ତି ଆପଣମାନେ। ଆପଣମାନଙ୍କ ୱିଶେସ୍ ବହୁତ ବହୁତ ଧନ୍ୟବାଦ, ଏତେ ସୁନ୍ଦର ସୁନ୍ଦର ୱିଶେସ୍ ପାଇଁ। ଆପଣମାନଙ୍କ ୱିଶେସ୍ରେ ହିଁ ତା ବାର୍ଥଡେ ପୁରା ସ୍ପେଶାଲ୍ ସ୍ପେଶାଲ୍ ହେଇଯାଇଛି। ମାନେ ମୁଁ ପଛେ ତାର ବାର୍ଥଡେରେ ସାମିଲ ଠିକ୍ସେ ହେଇନପାରେ। ମୁଁ ତ ସେଦିନ ବସି ବସିକି ଶୋଇ ଶୋଇକି ଯାଇଥିଲା। ବା ସନ୍ଧ୍ୟାବେଳେ ଟିକେ ମସ୍ତି କରିଥିଲି, ଟିକେ ଡ୍ୟାନ୍ସ ଆସି କରିଥିଲି। ଆଉ ତାପରେ ମୋର ପେଟ ପୁରା ଅଣ୍ଟା ଧରି ଦେଇଥିଲା। ୟୁରିନ୍ ଇନଫେକ୍ସନ୍ ଅଣ୍ଟା ବି ଧରେ, କାହାର ଜ୍ୱର ହୁଏ, କାହାର ଆଲର୍ଜିକ୍ ସେଇଠି ହେଇଯାଏ। କିନ୍ତୁ ମୋର ଫିଭର ମୋତେ ଗୋଟେ ଦିନ ଟିକେ ଟିକେ ବଡି ଭିତରେ ଟେମ୍ପରେଚର୍ ଥିଲା, କିନ୍ତୁ ତାପରେ ମୋତେ ଶୀତ ଶୀତ ଲାଗୁଥିଲା, ଏଇ ଟାଇପ୍ର ସବୁ ଥିଲା। ଆଉ ଆଜି ପେନ୍ ବଗେରା ଭଲ ହେଇଯାଇଛି, କିନ୍ତୁ ଟିକେ ୱିକ୍ ଲାଗୁଛି, ଭଲ ଲାଗିବ ଟାଇମ୍ ମୋତେ କାଲି ଆଡ଼କୁ ଭଲ ହେଇଯିବି ଲାଗୁଛି ପୁରା ପୁରା ଠିକ୍ସେ କଥାବାର୍ତ୍ତା ଠିକ୍ସେ କରିପାରିବି। ଆଉ ତ ଚାଲନ୍ତୁ, ଆଜି ବି ଆମ ଘରେ ନା, ମୁଁ ଏଇଠି ଆପଣଙ୍କୁ କହିଦେଉଛି ଯେ ଆମ ଘରେ 3 ଦିନ ହେଲାଣି ମୁଁ ସେମିତି କିଛି ବି କାମ କରୁନି। ଆଉ ଦେଇ ଆମ ଘରେ ତ ଏତେ ଲୋକ ଅଛନ୍ତି, ଦେଖୁଥିବେ ଆପଣମାନେ। ମୋ ପରିବାରରେ ଆପଣମାନେ କେବେ ମୋତେ ହିଁ ଦେଖିବେନି କାମ କରିବାର। ଆମ ଘରେ ସମସ୍ତେ କାମ କରିବାର ଦେଖିବେ। ତ ଏମାନେ ଥିଲେ ମୋତେ କିଛି କରିବା ପାଇଁ ପଡ଼ିବନି, ସ୍ପେଶାଲି ଦେହ ଖରାପ ଟାଇମ୍ରେ। ତ ମୁଁ କିଛି ବି କରିନି। କାଲି ରାତିରେ କେବଳ ରୋଷେଇ କରିଥିଲି, ଆଉ ନହେଲେ ସେମିତି କିଛି ମୁଁ କରିନି। ଆଉ ମୋ ହଜବେଣ୍ଡ ଆଉ ମୋ ଝିଆରୀମାନେ, ମୋ ଭଉଣୀ ସମସ୍ତେ ମୋର କେୟାର ବହୁତ ଭଲ ସେ, ମେଡ଼ିସିନ ଟାଇମ୍ ଟୁ ଟାଇମ୍ ଖାଇବାକୁ ଦେବା, ପାଖରେ ଆଣିକି ମେଡ଼ିସିନ ମିକ୍ସ କରିକିରି ସିରପ୍ଟାକୁ ମୋର ପାଣିରେ ମିକ୍ସ କରି ଦେଇଦିଅନ୍ତି, ରାଜ ଦେଇଦିଅନ୍ତି, ବର୍ଷା ଦେଇଦିଏ ଆଉ ବୈଶାଖୀ ଦେଇଦିଏ। ଏମାନେ ସମସ୍ତେ ମୁଁ ଦେଇ ରୋଷେଇ କରିଦିଏ, ସମସ୍ତେ ମୋତେ ହେଲ୍ପ କରିଦିଅନ୍ତି। ଆଉ ମୁଁ ଭଲସେ ଶୋଇକିରି ଖାଇକିରି ଆରାମ କରିଛି। କିନ୍ତୁ ମୋର ତ ପେନ୍ ହେଉଥିଲା, ଆଉ ଆରାମ କରିବି କ'ଣ? ମାନେ ମୁଁ ଶୋଇ ହିଁ ପାରୁନଥିଲି, ଏମିତି ପେନ୍ ହେଉଥିଲା। ତ ଆଜି ଭଲ ଅଛି। ସମସ୍ତେ ମୋତେ ଏମିତି କୋଅପରେଟ୍ ସେବା କରିକିରି ମୁଁ ପୁରା ଭଲ ହେଇଗଲି। ତ ଚାଲନ୍ତୁ, ଆଜି ବି ଦେଇ ଅଧା ରୋଷେଇ ସାରିଦେଲାଣି, ଅଧା କ'ଣ ସବୁ ବୋଧେ ଦେଇ କରିଦେଇଛି। ତ ଚାଲନ୍ତୁ, ଦେଇ ପାଖରୁ ଆପଣମାନେ ଆମ୍ବ ଖଟାର ରେସିପି ଆଜି ଦେଖିଦିଅନ୍ତୁ। ଆମର ଆଜି ଅରୁଆ ଡାଲମା, ଆମ୍ବ ଖଟା, ମିକ୍ସ ଭଜା କେତେଟା ହେଇଛି, ଦୁଇଟା ଖଣ୍ଡେ ଭଜା ହେଇଛି। ପରିବା ଗୁଡ଼ା କାହିଁକିନା ଶୁଖିଯାଉଛି, ଯେମିତି କୁହୁର ବାଡ଼ିରେ କିଛି ପରିବା ୟୁଜ୍ ହେଇପାରିଲାନି। ସବୁତକ ରାତିରେ ଆମର ଛୋଲେ, ଚଣା ଏସବୁ ଟାଇପ୍ର ରେସିପି ବନିଲା, ତ ପରିବା ରହିଯାଇଥିଲା। ତ ଦେଇ ତାକୁ ଆଜି ସବୁ ବନେଇ ଦେଉଛି। ରାଜ କାଟିଦେଲେ। ତ ଦେଖିପାରୁଥିବେ, ମାନେ ଦେହ ଖରାପ ଟାଇମ୍ରେ ଏମିତି ହିଁ ସମସ୍ତେ ଆମର କୋଅପରେଟିଭ୍। ରାଜ ପରିବା ପତ୍ର ସବୁ କାଟିଦେଲେ ଆଉ ଦେଇର ବୈଶାଖୀର ମିଶିକିରି ସବୁ କରିଦେଇଛନ୍ତି। ଚାଲନ୍ତୁ, ଆପଣମାନେ ଦେଖିନିଅନ୍ତୁ ଆମ୍ବ ଖଟାର ରେସିପି। ଆଉ ଯଦି ନ ଦେଖାଉଛି, ତାହେଲେ ମୁଁ ହେଲେ ରେସିପି ଦେଖୁଛି ଆଜି ଏଇଆ ହେଇଛି, ତ ଆପଣମାନେ କହୁଛନ୍ତି ଦିଦି ରେସିପି ଦିଅନ୍ତୁ, ତାହେଲେ ମୁଁ ଆଜି ଫାଷ୍ଟରୁ ହିଁ ଆପଣମାନଙ୍କ ପାଇଁ ରେସିପି ସେୟାର କରିଦେଇଛି। ଆମ୍ବ ଖଟାର ରେସିପି ଦେଖି ନିଅନ୍ତୁ। ଚାଲନ୍ତୁ, କିଚେନକୁ ଯିବା। ଏବେ ଚାଲନ୍ତୁ ଆମ୍ବ ଖଟା ବନେଇବା, ଦେଇ ସହିତ ଆମ୍ବ ଖଟା ବନେଇବା। ଏଠି ଦେଖନ୍ତୁ, ଆମ୍ବ ଏଠି କଟିକି ରଖିଦେଇଛି। ଏଠି ରହିଲା ଲୁଣ। ଲୁଣ ଆମର ସଂକ୍ରାନ୍ତିରେ ଅଲଗା ପ୍ୟାକେଟରୁ ବାହାର କରୁ। ଆଉ ଏଠି ରହିଲା ସବୁ ଜିନିଷ, ପଞ୍ଚଫୁଟଣ, ଅଦାର ଛେଚା କିଛି, ଏଠି ହଳଦୀ ଆଉ ଜିରା ପାଉଡ଼ର ଆଉ ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା ଦୁଇଟା ଆଉ ଚିଲି ପାଉଡ଼ର। ଚାଲନ୍ତୁ, ଏଠି କଡ଼େଇ ବସେଇଦେବା ଆଉ ତେଲ ନେଇଗଲା ଦେଇ ରିଫାଇନ୍ ଅଏଲ୍। ରିଫାଇନ୍ ଅଏଲ୍ରେ ହିଁ ବନେଇବା। ତ ଦେଖନ୍ତୁ, ଦେଇ ତେଲ ଗରମ ହେଲା କି ନାହିଁ ଦେଖୁଛି। ଆଉ ଦେଇ ବନାଏ ସବୁବେଳେ ଖଟା ବଗେରା ଆଇଟମ୍, କାହିଁକିନା ଦେଇର ହେଲା ବହୁତ ହି ଫେଭରେଟ୍ ଆମ୍ବ ଖଟା, ଓଉ ଖଟା, ଟମାଟୋ ଖଟା ତାର ବହୁତ ହି ଫେଭରେଟ୍। ସେଥିପାଇଁକା ଦେଇ ହିଁ ବନାଏ, ମୁଁ ଆପଣମାନଙ୍କୁ ଦେଖାଏ। ତାପରେ ଏବେ ଲକଡାଉନ୍ ଚାଲିଛି, ତ ଆପଣମାନେ ଆଗକୁ ବହୁତ ବି ଦେଖିବେ ରେସିପି ଦେଇ ହାତର। ଦେଇ ହିଁ ସବୁକିଛି ଏବେ ବନଉଛି। ତ ଏଠି ଦେଖନ୍ତୁ, ତେଲ ଫୁଟିଗଲା ପରେ ପରେ, ତେଲ ଗରମ ହେଇଗଲା ପରେ ପରେ ପଞ୍ଚଫୁଟଣ ଦେଲେ। ପଞ୍ଚଫୁଟଣର ଫ୍ଲେଭର ଖଟାରେ ବଢ଼ିଆ ସ୍ମେଲ୍ ଆସେ। ତାପରେ ଆମେ ବାକି ତକ କଞ୍ଚା ଲଙ୍କା ଆଉ ଭୃସଙ୍ଗ ପତ୍ର, କରି ଲିଭ୍ସ, ତାପରେ ଅଦା ଛେଚା ଏସବୁକୁ ଦେଇଦେଲେ। ଆମେ ହାଲକା ଆକୁ ଫ୍ରାଏ କରିନେବା ସିମ୍ରେ। ଆଉ ଏଠି ଆମେ କଟା ଆମ୍ବକୁ ଦେଇଦେଲେ। ଏଇଟା ହେଉଛି କଲମ୍ବୀ ଆମ୍ବ। କଲମ୍ବୀ ଆମ୍ବଟା ଖଟା ହେଲେ ହିଁ ବେଶୀ ଭଲ ଲାଗେ। କଲମ୍ବୀ ଆମ୍ବଟାକୁ ହିଁ ଖଟା କରାଯାଏ। ତ ଏଇଟା କଲମ୍ବୀ ଆମ୍ବ। କଲମ୍ବୀ ଆମ୍ବଟାକୁ ୟୁଜ୍ କଲେ କ'ଣ ହୁଏ ନା, ବେଶୀ ଚିନି ଆଡ଼୍ ହୁଏ ନା, ଟିକେ ମିଠା ମିଠା ଥାଏ, ଟିକେ ଟିକେ ଖଟା ଖଟା ଥାଏ। ତ ଏଥିରେ ଟିକେ ଆମେ ଲୁଣ ଦେଇଦେଲେ। ଟିକେ ଲୁଣ ଦେଇକି ତାକୁ ଫ୍ରାଏ କରିଦେଲେ। ତାପରେ କ'ଣ କଲେ ନା, ହଳଦୀ ଆଉ ଚିଲି ପାଉଡ଼ରକୁ ଏଇଠି ଦେଇଦେବା। ତ ଲୁଣ ଦେଲେ ଆମ୍ବ ଖଟା ତ ବହୁତ ଜଲ୍ଦି ବନିଯାଏ। ଲୁଣ ଦେଇଦେଲେ ବହୁତ ଜଲ୍ଦି ସଫ୍ଟ ହେଇଯାଏ। ଏଠି ଦେଖନ୍ତୁ, ଟିକେ ଫ୍ରାଏ କରିନେବା ଆମ୍ବ ଖଟାର। ଆମ୍ବର କଲର୍ ଦେଖୁଥିବେ, ଫ୍ରାଏ ଟିକେ କଲା ପରେ ପରେ ସଫ୍ଟ ସଫ୍ଟ ହେଇ ଆସିଲାଣି। ଆଉ ପଞ୍ଚଫୁଟଣ ଟିକେ ବେଶୀ ଦେବା, ଟିକେ ଭଲ ଲାଗେ ଫ୍ଲେଭରଟା ଆଉ ଭଲ ଲୁକ୍ ବି, ମାନେ ଟେଷ୍ଟି ଲୁକ୍ ଆସେ। ତ ଏଠି ଭାତ ହେଇଗଲାଣି, ବୈଶାଖୀ ଭାତ ଗାଳୁଛି ଆଉ ଦେଇର ବୈଶାଖୀର ହିଁ ମିଶିକି ରୋଷେଇ କରୁଥିଲେ। ଆଉ ତାପରେ ଦେଖନ୍ତୁ, ଚିନି ଆମେ ଦେଇଦେଲେ। ଟେଷ୍ଟ ହିସାବରେ ଚିନି, ଯେତିକି ମିଠା ଦରକାର ସେଇ ହିସାବରେ ଚିନି ଦେଇଦେବା। ତା ପୂର୍ବରୁ ଆମେ ଯେଉଁ ଜିରା ପାଉଡ଼ର ରଖିଥିଲେ, ସେଟାକୁ ବି ଆଡ଼୍ କରିଦେଇଥିଲେ। ଆଉ ଏଠି ଦେଖନ୍ତୁ, ଚିନି ଖଟାଟା ତ ଟିକେ ବେଶୀ ମିଠା ମିଠା ହେଲେ ହିଁ ଭଲ ଲାଗେ। ତ ଏଠି ଚିନି ଆଡ଼୍ କରିଦେଲେ। ଆଉ ସତ କଥା କହିବା ପାଇଁ ଗଲେ ମୁଁ ଖଟା ଆଦୌ ଭଲ ପାଏନା, ମାନେ ଏଇ ଟାଇପ୍ର ଖଟା ଯେଉଁ। ତାପରେ ଦେଖନ୍ତୁ, ଚିନିକୁ ଫ୍ରାଏ କଲା ପରେ ପରେ ଆମେ ଏଠି ପାଣି ଆଡ଼୍ କରିଦେଲେ। ଗ୍ରେଭି ହିସାବରେ ଏଠି ପାଣି ଆଡ଼୍ କଲେ ଖଟା ତ ପୁରା ଜୁକଜୁକିଆ ହେବ, ପୁରା ଲାଗି ଲାଗିକିରି ହେବ, ଆମ୍ବ ସହିତ ଲାଗି ଲାଗିକିରି ପାଣିଟା ଜୁଜୁକିଆ ଟାଇପ୍ର ବନିବ। ତ ସତ କଥା ମୁଁ ଯେମିତି କହିଲି ନା, ମୁଁ ଖଟା ଭଲ ପାଏନି ଏମିତି ରନ୍ଧା ଟାଇପ୍ର ଖଟା।
ମୁଁ ଭଲ ପାଏ ଯେମିତିକି ଆମ୍ବ, ବରକୋଳି, ଏଇ ଟାଇପ୍ର ସବୁ ଭଲ ପାଏ। ଖଟା ଖଟା ବେଶୀ ଭଲ ପାଏ। ଦେଖନ୍ତୁ, ଖଟା ହେଇଗଲାଣି। ପାଣି ଫୁଟିଲା ପରେ ପରେ ଆମେ ଯେତିକି ଦରକାର ଜୁଜୁକିଆ ରଖିଦେଲେ। ତାପରେ ଏଠି ଦେଖନ୍ତୁ, ଦେଇ ଆଡ଼୍ କରିଦେଉଛି ଭଜା ଜିରା ଗୁଣ୍ଡ, ଯେଉଁଟା ଘରେ ବନେଇଛେ ଆମେ ଭଜା ଜିରା ଗୁଣ୍ଡ। ଏଇଟା ବେଶୀ ବଢ଼ିଆ ଫ୍ଲେଭର୍ ଲାଗେ, ବଢ଼ିଆ ସ୍ମେଲ୍ ଆସେ ଖଟାରେ। ତ ଦେଖନ୍ତୁ, ଏଇଟା ହେଉଛି ପୋଟଳ ଆଉ ବିନ୍ସର ଭଜା। ଦେଇ ସେପଟେ ଅଳତା ଲଗାଉଛି ଆଉ ମୁଁ ଏଠି ଟିକେ ଖେଳେଇ ଦେଉଛି। ପୋଟଳ ଆଳୁ ଭଜା, ଆଉ ଏଠି ରହିଲା ଡାଲମା, ଏଠି ରହିଲା ଆମ୍ବ ଖଟା, ଏଠି ରହିଲା ଅରୁଆ। ଆଉ ଏଇଟା ହବ, ଏବେ ମୁଁ ଭାଜିବି ଆଳୁ ଭେଣ୍ଡି ଭଜା। ଆଉ ଏଠି ଦେଖିଲେ ଆମେ ଆମ୍ବ ଯେଉଁ ଖାଇଲୁ, ଆଉ ଏବେ ଖାଇବାକୁ ପୁଣି ଇଚ୍ଛା ହେଲାଣି। ଆମ୍ବ, ଲଙ୍କାଗୁଣ୍ଡ ଆଉ ଲୁଣ। ଏଠି ବାରିଶର ହେଉଛି ହେୟାର ଷ୍ଟାଇଲିଂ। ଦେଖନ୍ତୁ, ମୋତେ ବଢ଼ିଆ ଲାଗିଲା, ସେଥିପାଇଁକା ମୁଁ ସେୟାର କଲି ଆପଣମାନଙ୍କ ସହିତ। ବାରିଶର ହେୟାର ଷ୍ଟାଇଲ୍ କରିଦେଉଛି ବୈଶାଖୀ। କାହିଁକିନା ଆମ ଯାହାର ବି ହେୟାର ଷ୍ଟାଇଲ୍, ହେୟାର ଡିଜାଇନିଂ କରିବାର ଥାଏ, ଆମେ ବୈଶାଖୀ ହେୟାର ଡିଜାଇନରଙ୍କ ପାଖକୁ ଯାଉ। ବାରିଶର ହେଉଛି ହେୟାର ଷ୍ଟାଇଲ୍। ଆଗଟା ଟିକେ ଦେଖେଇଲ। ମସ୍ତ ହେୟାର ଷ୍ଟାଇଲ୍ଟା ଦେଖନ୍ତୁ। ଆମର କିଛି କାମ ନାହିଁ, ସବୁ କାମ ଦାମ ସରିଯାଇଛି। ତ ଆମେ କ'ଣ କରିବୁ? ବସିକି ଅଳତା ଲଗାଉଛୁ ଆଉ ହେୟାର ଡିଜାଇନିଂ କରୁଛୁ। ତାପରେ କ'ଣ ହବ? ସରିଲା? ଆଉ କ'ଣ ଅଛି? ଆଉ କ'ଣ ଅଛି?
ହଁ, କରିବା।
ହଁ, ତୋ ମୁଣ୍ଡରେ ଅଛି ହେୟାର। ଆସନ୍ତୁ, କିଏ ଖାଇବେ ଆମ୍ବ ଚଟପଟା, ମାନେ କଞ୍ଚା ଆମ୍ବ ଚଟପଟି। ଆମ ଗାଁରେ ଆମେ ମାନେ ଛୋଟବେଳେ ଏମିତି ଚଟପଟି କରୁ। କଞ୍ଚା ଆମ୍ବ, ଲଙ୍କା ଗୁଣ୍ଡ ଆଉ ଲୁଣ। ଆମର ଏଠି ମିନି ଚଟପଟି ଚାଲିଛି, ମିନି ଫିଷ୍ଟ। ଖରାବେଳିଆ ଟାଇମ୍, ଗାଁରେ ପୁରା ଏମିତି ଖରାବେଳିଆ ଟାଇମ୍ ଲଙ୍କା ଆମ୍ବ ତେନ୍ତୁଳି ପାଗ ହୁଏ। ଆଉ କୁହୁ ଏଠି ତାର ବନେଇଛି କ'ଣ, ସେ ବର୍ଷାର ତାର ପାର୍ଟି ମନଉଥିଲେ। ଜେମ୍ସ ଚକୋଲେଟ୍, ଅରେଞ୍ଜ, ଆମ୍ବ ଏସବୁ ମିଶିକିରି କ'ଣ ହେଇଛି, ଯାତ୍ରା ହେଇଛି ଖାଲି। ତାଙ୍କର ଏଇଟା ପାର୍ଟି ହେଉଥିଲା ଆଉ ମୋର ଏଇଟା ପାର୍ଟି। ବାଓ, ଆମ୍ବ ଖାଇବା ପାଇଁ ବହୁତ ବହୁତ ଇଚ୍ଛା ହେଲାଣି ଆ ଭିତରେ। ଆଉ ଫାଇନାଲି ଆଜି ସକାଳେ ରାଜ ଆଣିଛନ୍ତି। ଆଣିଲା ପରେ ଆଉ ସମ୍ଭାଳି ପାରିଲୁନୁ। ଆଜି ଦୁଇଟା ଯାକ ଆସିଛି, ପାଚିଲା ଆମ୍ବ ବି ଆସିଛି ଆଉ କଞ୍ଚା ଆମ୍ବ ବି ଆସିଛି। ମୋର କଞ୍ଚା ଆମ୍ବ ହିଁ ଫେଭରେଟ୍, ପାଚିଲା ଆମ୍ବ ଏତେଟା ନୁହେଁ। ନିଅନ୍ତୁ, ଏଇଟା ଆପଣମାନଙ୍କ ପାଇଁ ଖଣ୍ଡେ, ଏନ୍ଜୟ।
ଏବେ ଚକୋଲେଟ୍ ଖାଇବା ହବ।
ଏଇ ହାପି ପଣା ସଂକ୍ରାନ୍ତି କୁହ।
ହାପି ପଣା ସଂକ୍ରାନ୍ତି।
ହାପି ଓଡ଼ିଆ ନବବର୍ଷ।
ହାପି ଓଡ଼ିଆ ନବବର୍ଷ। ଓଇ ମାମା।
ଆର ହାଲତ ଦେଖନ୍ତୁ, ଖଟା ରାଗ ଖାଇକି ତା ଅବସ୍ଥା କ'ଣ। ମା ଖାଇବନି ଆମ୍ବ? ଡାକୁନୁ କହ, ମାମା ସବୁ ଖାଇଦେଲା।
ମା ଆସେ। ମୋ ପାଇଁ। ମାଙ୍କର ଗିଫ୍ଟ।
ମାଙ୍କର ଗିଫ୍ଟ। ଏଠି ଦେଖନ୍ତୁ, ଦେଇର ଭାତରେ ଇଏ ଲଙ୍କା ଲୁଚଉଛି ଆଉ କହୁଛି ମାଙ୍କର ଗିଫ୍ଟ। ବୈଶାଖୀ କୁହୁର ବି ହେୟାର ଷ୍ଟାଇଲ୍ କରିଦେଇଛି, ଦେଖିପାରୁଥିବେ। ଆଉ ବର୍ଷାର କରିଥିଲା, ବର୍ଷାର ଖୋଲି ହେଇଗଲା। ଆଉ ଆମେ ଏବେ ଲଞ୍ଚ କରିବା ପାଇଁ ବସି ପଡ଼ିଲୁଣୁ। ଏଇଟା ହେଲା କୁହୁର ଥାଳି, ଅରୁଆ ଡାଲମା ତା ଟ୍ରେରେ, ତା ଛୋଟ ସା ଟ୍ରେରେ, ତା କୁନୁସା ଟ୍ରେରେ, ପୁରା କୁନୁସା ଟ୍ରେରେ ଅରୁଆ ଡାଲମା, ଆମ୍ବ। ଇଏ ମ୍ୟାଡ଼ାମ୍ ଆମ୍ବ ଖଟା ଖାଇବେନି। ଆଉ ଏଠି ରହିଲା ଭଜା, ଭେଣ୍ଡି ଭଜା, ଭେଣ୍ଡି ଆଳୁ ଭଜା ଆଉ ଝୁଡ଼ଙ୍ଗ ବିନ୍ସ ଆଉ ପୋଟଳ ଭଜା। ଆମର କ'ଣ ତ ଭେଣ୍ଡି ଭଜାରେ ସବୁଥିରେ ଆଳୁ ପକେଇନୁ, ଖାଲି ଏଥିରେ ଆଳୁ ପକେଇଛୁ। ଚାଲ ଏନ୍ଜୟ। ଏଠି ରହିଲା ଆମ୍ବ ଖଟା।
ଆଜି ମା ବନେଇଛନ୍ତି ସ୍ପେଶାଲି।
ଆଜି ମା ବନେଇଛନ୍ତି ସବୁ କିଛି ସ୍ପେଶାଲି। ଆଜି ମାଙ୍କ ହାତରେ ସବୁ କିଛି ଖାଇବା।
ଦିଦି ଜାଣିଛି।
ବୁଧୁ ମା ଖାଇଲାଣି। ଲଙ୍କା ଖାଇଦେବ, ରାଗ ଲାଗିବ। ଭଲ ହବ, ଖାଇଦେବ।
ଏ କିଏ ପଠେଇଛି ତ? ତୁ ଖା।
ତା ଭାତରେ ଦେ ଚକଡ଼ି।
ଚକଡ଼ି ଦେବି ଦେ। କଣ କରୁଛୁ ଏ ଭାତକୁ? ଏଇଠି ଥାଉ।
ବୁଧୁ, ଚକଡ଼ା ଚକଡ଼ି କରୁଛୁ ନା ଖାଉଛୁ? ହୁଁ, ଏତେ ଖେଳା ଖେଳି କାହିଁ କରୁଛୁ?
ଏଇଟା ମୁଁ ଦେଖିଦେଲି ଯେ।
ମୁଁ ଖାଇସାରିଲିଣି। କୁହୁର ବାର୍ଥଡେ ଖୋଜୁଥିଲେ ଭାଇ କୁଆଡ଼େ ଗଲେ, ହେଲେ ଭାଇ ଆଉ ଭୋକ କଲା, ଆଗ ପୁରା ଖାଇଦେଲା। ତାପରେ ଏବେ ଦେଖନ୍ତୁ ଏମାନେ ଖାଉଛନ୍ତି ଆଜି। ଖାଇଯାଉ, ଖାଇଯାଉ।
ବର୍ଷାକୁ ଖୋଜିବେ, ବର୍ଷା ରହିଲା ଏଠି। ଆମର ହେଲା ଏଇଆ ପଣା ସଂକ୍ରାନ୍ତି ସ୍ପେଶାଲ ଖାଇବା। ଆଉ ଆପଣମାନଙ୍କର କ'ଣ ଆଇଟମ୍ ସବୁ କହିବେ, କମେଣ୍ଟ କରି କହିବେ। ବୁଧୁ, କମେଣ୍ଟ କରି କହିବେ।
କମେଣ୍ଟ କରି ନିଶ୍ଚୟ କହିବ। କଣ ଆମ ବିଷୟରେ ଦେଖେଇଦେଲୁ ଆଉ କହିବ।
ଆପଣମାନଙ୍କର ଦେଖେଇଦେବେ।
ଆପଣମାନେ ବି ଦେଖେଇଦେବେ।
ତୁ ଭଜା କାହିଁ ଖାଇନୁ?
ଭାତରେ ପକା।
ମିସ୍ you friends, ବହୁତ ବହୁତ ମିସ୍ କରୁଛି, କାହିଁକିନା ଏଇ ଟାଇମ୍ରେ ମୋର ବ୍ଲଗ୍ ଯାଇସାରିଥାଏ ଆଉ ଆପଣମାନଙ୍କ କମେଣ୍ଟ ବହୁତ ସାରା ଆସିସାରିଥାଏ। ଆଉ କମେଣ୍ଟ ଆସିଗଲେ ମୋତେ ବହୁତ ବହୁତ ଆଟାଚ୍ ଲାଗେ। ଆଉ ଦିନେ ବ୍ଲଗ୍ ନଗଲେ ମୋତେ ବି ବହୁତ ବହୁତ କଷ୍ଟ ଲାଗେ। ତ କ'ଣ କରିବି, କାଲି ଗୋଟେ ଦିନ ପୁରା ରେଷ୍ଟ ନେଇଥିଲି। ଆଉ କାଲି ତ ବେଶୀ ପେନ୍ ହେଉଥିଲା, ଅଣ୍ଟା ଧରି ଦେଇଥିଲା, ଅଣ୍ଟା ଧରି ଦେଇଥିଲା ପୁରା। ସନ୍ଧ୍ୟାରେ କମିଲା କାଲି। କାଲି 7ଟା 7:30 ଆଡ଼କୁ ମୋ ଅଣ୍ଟା ଭଲ ହେଲା। ମେଡ଼ିସିନ ପେଟରେ କାଲି ପାଣି ବାଡ଼େଇଲି, ଭଲ ହେଲା। ଆଉ ତାପରେ ଭାବିଲି 7:30 8ଟା ବେଳକୁ ଭାବିଲି ଯେ ବ୍ଲଗ୍ ଷ୍ଟାର୍ଟ କରିବି। ତାପରେ ଭାବିଲି ନାଇଁ, ମୁଁ ପୁରା ଗୋଟେ ଦିନଟା ଭଲସେ ରେଷ୍ଟ ନେବି। ଆଉ କାଲି ସକାଳେ ବ୍ଲଗ୍ ଯେଉଁ ଏଡ଼ିଟିଂ କଲି, ମୁଁ ପୁରା ପେଟ ପେନ୍ରେ, ଅଣ୍ଟା ପେନ୍ରେ ଗଡ଼ି ଗଡ଼ିକିରି ମୁଁ ଏଡ଼ିଟିଂ କରିଛି। ମାନେ ଟିକେ ଏଡ଼ିଟିଂ କରୁଥାଏ, ଟିକେ ଗଡ଼ୁଥାଏ, ଟିକେ ଏଡ଼ିଟିଂ କରୁଥାଏ, ଟିକେ ଗଡ଼ୁଥାଏ। କାହିଁକିନା ମୋର ତ କାମ ନଥିଲା। କାହିଁକିନା ଆମ ଘରେ ଯାହାର ବି ଦେହ ଖରାପ ହେବ, ଆମର ପୁରା ଫୁଲ୍ ରେଷ୍ଟ ଛାଡ଼ି ଦେଉ ଆମେମାନେ, ଯାହାର ବି ଖରାପ ହେଲେ। ତ ମୋତେ ତ ଏମାନେ ଟୋଟାଲି କିଚେନ୍କୁ ମୁଁ ପଶୁନଥିଲି। 2 ଦିନ ହେଲାଣି, 3 ଦିନ ପାଖାପାଖି ହେଇଗଲା, ମୁଁ କିଚେନ୍କୁ ପଶିନି। ମାନେ ଭଲସେ ସେମିତି ପଶୁଛି, ମାନେ ଯେଉଁ ଟିପିକାଲି ରୋଷେଇବାସ ସେସବୁ ପାଇଁ ମୁଁ ପଶିନି। ତ ପଶିବିନି ମାନେ ଘରେ ଅଛି, ଆଉ କ'ଣ ଦେଖିବାକୁ ଯିବିନି କି? ସେଇଟା ତ ସେଇଟା ପଶେ, କିନ୍ତୁ ଯେଉଁ ମୋର କାମ ଯାହା ମୁଁ କିଛି କରିନି। ଆଉ ଟୋଟାଲି ମୋତେ କିଛି ବି କରେଇ ଦିଅନ୍ତିନି ଏମାନେ ସମସ୍ତେ। ତ କାଲି ଭାବିଲି ବ୍ଲଗ୍ କରିବି, ତ ମୁଁ ଭାବିଲି ନାଇଁ, ମୁଁ ଆଜି କରିବିନି, ଗୋଟେ ଦିନ ରେଷ୍ଟ ନେଇଯିବି। ହଁ, କାଲି ଏଡ଼ିଟିଂ ଯେମିତି କଥା କହୁଛି, ଭୁଲି ଯାଉଛି ଖାଲି। ତ ଗଡ଼ି ଗଡ଼ିକିରି ରେଷ୍ଟ ନେଇ ନେଇକିରି ଏଡ଼ିଟିଂ ମୁଁ କରିଥିଲି। ଆଉ ଏମାନେ ସମସ୍ତେ ତ ଦେଇ କାଲି ରୋଷେଇ କରିଥିଲା, ପହରଦିନ ବି ଦେଇ ରୋଷେଇ କରିଥିଲା, ଆଜି ବି ଦେଇ ରୋଷେଇ କରିଛି। ତ ମୁଁ କାଲି ଗଡ଼ି ଗଡ଼ିକି ଏଡ଼ିଟିଂ କରିଦେଲି। ମୁଁ କହିଲି ଯାହା ହଉ, ବାର୍ଥଡ଼େର ଭିଡ଼ିଓଟା ମୁଁ ଆଜି ହିଁ ଅପଲୋଡ଼ କରିଦେବି, ଆଉ ପରେ ଅପଲୋଡ଼ କରି କିଛି ମଜା ରହିବନି। ଗୋଟେ ଦିନ ପରେ ଯଦି ଅପଲୋଡ଼ କରିବି, କିଛି ମଜା ଆଉ ରହିବନି। ତ ମୁଁ କାଲି ବେଡ଼୍ ଉପରେ ପୁରା ଗଡ଼ି ଗଡ଼ିକିରି ଏଡ଼ିଟିଂ କଲି। 3 ଘଣ୍ଟା ଲାଗିଲା ମୋତେ। ଟିକେ ଟିକେ ଏଡ଼ିଟିଂ କରୁଥାଏ, ଟିକେ ପେଟ ଧରୁଥାଏ, ଟିକେ ଏଡ଼ିଟିଂ କରୁଥାଏ। ତାପରେ ଏଡ଼ିଟିଂ କରିକିରି ବାସ୍ ପୋଷ୍ଟ କରିଦେଲି। ତାପରେ ମୁଁ ଖାଲି ଗଡ଼ିଛି ଶୋଉଛି, ଗଡ଼ିଛି ଶୋଉଛି। ତ କାଲି ମୁଁ ପୁରା ବନ୍ଦ କଲି, ରେଷ୍ଟ ନେଲି। ଆଜି ସମସ୍ତଙ୍କର ବହୁତ ସାରା ମେସେଜେସ୍ ମେସେଞ୍ଜରରେ, ଫେସବୁକ୍ରେ, ୟୁଟ୍ୟୁବରେ, କମେଣ୍ଟରେ, ଦିଦି ଦେହ ଭଲ ଲାଗିନାହିଁ, ଦିଦି ଦେହ ଭଲ ଲାଗିନାହିଁ, ଆଜି ଭଲ ଲାଗିନାହିଁ, ଏବେ କେମିତି ଅଛ, ହ୍ୱାଟ୍ସଆପ୍ରେ, ଇନଷ୍ଟାଗ୍ରାମରେ। ସେଥିପାଇଁ ବହୁତ ବହୁତ ସାରା ଧନ୍ୟବାଦ ଏତେ କେୟାରିଂ ମେସେଜ୍ ପାଇଁ। କିଏ କିଏ କହିଲେ ପାଣି ପେଟରେ ବାଡ଼ାଅ, କିଏ କହିଲେ ହାତରେ ଚୂନ ଲଗାଅ, କିଏ କହିଲେ କେତେ ମେଡ଼ିସିନ ନାଁ ସବୁ ଲେଖିକି ଦେଲେ, ଏଇ ମେଡ଼ିସିନ ଖାଅ, ସେ ମେଡ଼ିସିନ ଖାଅ। ବହୁତ ବହୁତ ସେଥିପାଇଁ ବହୁତ ବହୁତ ଆପଣମାନଙ୍କୁ ଧନ୍ୟବାଦ, ସ୍ପେଶାଲି ଆପଣମାନଙ୍କ ପାଇଁ। ଆଉ ବହୁତ ମିସ୍ ଆଜି କଲି ବ୍ଲଗ୍ ଯାଇନି ବୋଲି, କାହିଁକିନା ଛାଡ଼ନ୍ତୁ, ଆଉ କ'ଣ କହିବି। ତ ଏବେ ଲଞ୍ଚ ସରିଗଲା, ଆଉ ମୁଁ ବାସ୍ ଖାଇବା ଜାଗାଟା ପୋଛିଦେଲି। ସେମିତି ତ ମୋତେ ସେମାନେ ମନା କରନ୍ତି, କିଛି କରେନି, ତୁ ଖାଇ ପିଇକି ଶୋ। ତ ସେମାନେ ବି କିଚେନ୍ କ୍ଲିନିଂ କରୁଛନ୍ତି, ବୈଶାଖୀ, ଦେଇ, ବର୍ଷା, ଯେମିତିକି ବାସନ ପୋଛାପୋଛି ଏଇସବୁ ବାସ୍। କାହିଁକିନା ମିଶିଗଲେ କାମ ଆମର ପୁରା 15 ମିନିଟ୍ରେ ସରିଯାଏ ସବୁ କିଛି। ଆମେ ରୋଷେଇ କରୁନା, ବସିକି ମସ୍ତି କରୁ, ମସ୍ତି କରୁ, ଆଉ ଯେତେବେଳେ ସମସ୍ତେ ମିଶିଯାଉ, ଆମ ରୋଷେଇ ପୁରା ଚୁଟକିରେ ସରିଯାଏ। ସବୁବେଳେ ଆମେ ରୋଷେଇ କରୁନଥିବୁ, ବସିକି ହୁମଧୁମ ମସ୍ତି କରୁଥିବୁ, ଆଉ ସମସ୍ତେ ମିଶିଯିବୁ, ପରିବା କଟାକଟି, ମସଲା ରେଡ଼ି କରିଦେବୁ, ଆମର ପୁରା ଚୁଟକିରେ ରୋଷେଇ ହେଇଯାଏ, 15 ମିନିଟ୍ରେ ରୋଷେଇ ହେଇଯାଏ। ତ ସେମିତି ଆମର ଏବେ କାମ ସାରିବା ଉପରେ। ମୁଁ ବାସ୍ ଖାଇବା ଜାଗାଟା ପୋଛା ଲଗେଇଦେଲି, କାହିଁକିନା ସେମାନେ ଖାଇବା ଜାଗାଟା ଠିକ୍ସେ ପୋଛି ପାରନ୍ତିନି। ଖାଇବା ଜାଗାଟା ଆମର ଖାଉ ଖାଉ ଏତେ ବଡ଼ ହେଇଯାଏ ଅଇଁଠାଟା, ତ ସେମାନେ ପୋଛି ପାରନ୍ତିନି। ମୁଁ ତ ତାକୁ ବସି ଆଣ୍ଠେଇ ପେଟେଇକିରି ପୋଛେ। ମୋତେ ଆଣ୍ଠେଇ ପେଟେଇକି ପୋଛିଲେ ହିଁ ଶାନ୍ତି ଲାଗେ। ତ ଚାଲନ୍ତୁ, ମୁଁ ଟିକେ ଆଉ ଟିକେ ଏବେ ରେଷ୍ଟ ନେଇଯାଏ। ଆଉ କ'ଣ ହେବି, ଆଉ ବ୍ଲଗ୍ ଆଉ ବେଶୀ ଆଉ କ'ଣ ସେୟାର କରିବି? ମୁଁ ରେଷ୍ଟ ନେଇ ନେଇକିରି ବ୍ଲଗ୍ କରିବି। ଚାଲନ୍ତୁ, ଟିକେ ରେଷ୍ଟ ନେଇଯାଏ ଏବେ ମୁଁ।
ଜଲ୍ଦି।
ଧନ ଆମର ଆସିଗଲେ ନାଇଁ କି? ଧନ କି ଝାଳ ମୁହଁରେ ବାନ୍ଧିକିରି। ଆଉ ଯାଇଥିଲେ, ହଜବେଣ୍ଡ ଯାଇଥିଲେ ମାର୍କେଟକୁ କିଛି ଭେଜିସ୍ ଆଣିବା ପାଇଁ। ଆଜି ହେଉଛି ସୋମବାର, ଆମର ଏଠି ହେଉଛି ହାଟ। ଆଉ ବହୁତ ଗେହ୍ଲା ମୁଁ କରେ। ସେ ଯେତେବେଳେ ଏଇ ଟାଇମ୍ରେ ଲକଡାଉନରେ ଯାଆନ୍ତି ସବୁ ଜିନିଷ ଆଣିବା ପାଇଁ, ମୋତେ ବହୁତ ଖୁସି ଲାଗେ। ସେଥିପାଇଁ ମୁଁ ତାଙ୍କୁ ଟିକେ ଏକ୍ସଟ୍ରା ଗେହ୍ଲା କରିଦିଏ।
ଆରେ, କାକୁଡ଼ି ସେମାନେ ଆଣି ପୁରେଇଲେ, ମୁଁ ବି ଆଣିଛି।
ଓକେ, କାକୁଡ଼ି କେତେ ଟଙ୍କା ଏବେ?
30 ଟଙ୍କା। ଆଜି ରେଟ୍ ଭଲ ଥିଲା।
ରେଟ୍ ଭଲ ଥିଲା। ତମେ ସବୁ ମାର୍କେଟ ଉଠେଇ ଆଣିଲ କି? ହଁ, ମୋ ଫେଭରେଟ୍ ପୋଇ ଆସିଛି, ମୋର ଫେଭରେଟ୍ ପୋଇ ଆସିଛି। ମିକ୍ସଚର ମୁଁ ଖାଇବିନି, ମିକ୍ସଚର ମୁଁ ମିକ୍ସଚର ଭଲ ପାଏନି।
ତରଭୁଜ।
ଓକେ, ଆମେ ସବୁ ଧୋଇକି ରଖିବୁ। ହାତ ଦଉନ। ସାର୍ଟ ଖୋଲ। ହଁ, ମୁଁ ଯେମିତି କହିଲା, ସେ ଯେତେବେଳେ ଯାଉଛନ୍ତି ଆଣିବା ପାଇଁ ସବୁ ଜିନିଷ, ମୋତେ ସେତେବେଳେ ବହୁତ ଖୁସି ଲାଗୁଛି। ସେଥିପାଇଁ ମୁଁ ଟିକେ ଧନ, ସୁନା, ଗେହ୍ଲା କହିଦେଉଛି। ଏତେ କଷ୍ଟ କରିକି ଯାଉଛନ୍ତି। ଏଇ ଟାଇମ୍ରେ ମାର୍କେଟ ଯିବା ବହୁତ ହିଁ କଷ୍ଟ। ଚାଲି ଚାଲିକି ଯାଉଛନ୍ତି, ଗାଡ଼ି ନେବେନି, ଜିନିଷ ବାଛି ବୁଛିକି ଆଣିବେ ଆମମାନଙ୍କ ପାଇଁ, ଆମେମାନେ ଖାଇବୁ। ଆଉ ସେଥିପାଇଁକା ମୋତେ ବହୁତ ହିଁ ଖୁସି ଲାଗେ। ମୁଁ ଶାଢ଼ୀ ଚେଞ୍ଜ କରିଦେଲି, ମୋତେ ଭଲ ଲାଗିଲାନି ଦେହ ହେଲା। ଶାଢ଼ୀ ପିନ୍ଧିଲେ ମୋତେ ମାନେ କେମିତି ପେଟ ଲାଗୁଛି। ଏଇଠି ବାକି ସାରା ସାମାନ ଆଉ ଆସିଲା। ଆଉ ଆଳୁ ପିଆଜ ଏକାଥରେ ନେବା। ଇଏ ଯାଇଥିଲେ ପୁଣି ଦେଇ ଯାଇଥିଲା ପୁଣି ଆଣିବା ପାଇଁ କିଛି ଜିନିଷ, ମାନେ ଆମର କସ୍ମେଟିକ୍ ସାମାନ, ଯେମିତିକି ଫେସ୍ ୱାଶ୍, ସାମ୍ପୁ, ଏଇସବୁ ଆମର ଦରକାର ଥିଲା। ତ ଦେଇ ଯାଇଥିଲା ଆଣିବା ପାଇଁ ପୁଣି। ତ ପରିବା, ତା ସହିତ ୱାଟରମେଲନ୍, ଆଉ କିଛି ଜିନିଷ ଦେଇ ଏସବୁ ଧରିକି ଆସିଛି। କ'ଣ ଫେସ୍ ୱାଶ୍, ହିମାଲୟାର ନିମ୍ ଫେସ୍ ୱାଶ୍। ମୋ ଫେସ୍ ୱାଶ୍ ଏବେ ମିଳିବନି, ସେଥିପାଇଁକା ଆମ ସମସ୍ତଙ୍କ ପାଇଁ ଏବେ ହିମାଲୟା ନିମ୍ ଫେସ୍ ୱାଶ୍। ରିସା ଅଟା, ଆମର ଗହମର ଯେଉଁ ଆମେ ଗହମ ଅଟା ବନାଉ, ସେଇଟା ଆମର ସରିଯାଇଛି। ତ ଗହମ ଧୁଆ ହେଇକିରି ଶୁଖିଲେ ଯାଇକିନା ଯଦି ପଳେଇ ଅସନାକୁ ଗଲା। ସେଇଟା ଦେଖିଲୁ। ସାବୁନ କ'ଣ ମାର୍ଗୋ ସାବୁନ? ଓକେ, ତାପରେ ଗୋଟେ କହ। ଆଉ ଆସିଛି ଲୁଡୁ ପାଲି ଟାଇମ୍ ପାସ୍ ପାଇଁ। କେମିତି କ'ଣ ମିଳିଲା, ଟାଇମ୍ ପାସ୍ ପାଇଁ ଲୁଡୁ ପାଲି ଆସିଛି ଆମର। ଆମର ଏଇଟା ଥିଲା, କିନ୍ତୁ ବହୁତ ସବୁ ଖେଳି ଖେଳିକି ଫୋପାଡ଼ି ଦିଏ, ହଜେଇ ହଜେଇ ଦିଏ। ତ ଆମର ପୁଣି ଆସିଛି ଲୁଡୁ ପାଲି। ଲୁଡୁ ପାଲି ମୁଁ କହିଥିଲି ଆଣିବା ପାଇଁ। ଚାଲନ୍ତୁ, ଆକୁ ସବୁ ଆମେ ଧୋଇ ଧାଇକି ରଖିଦେବା। ତ ଅଟା ଚକଟିକି ରଖିଦେଲି। ମୁଁ ସବୁବେଳେ ଅଟା ଚକଟିକି ନିହାତି ଅଧଘଣ୍ଟେ ରଖିଦିଏ। ସମସ୍ତେ ସନ୍ଧ୍ୟାବେଳୁ ହିଁ ଚକଟି ଦିଅନ୍ତି, ରଖନ୍ତି ନିଶ୍ଚୟ। ତ ମୁଁ ବି ସେମିତି ସନ୍ଧ୍ୟାବେଳୁ ତ ନୁହେଁ, ମୁଁ ଜଷ୍ଟ ଅଧଘଣ୍ଟା ପୂର୍ବରୁ ଚକଟିକି ରଖେ। ତ ଅଟା ଚକଟି ରଖିଦେଇଛି, ଅଧଘଣ୍ଟା ପରେ ବେଲା ବେଲି ହେବ। ଗରମ ଗରମ ଆମର ସବୁବେଳେ ପୁରା ତାୱାରୁ ଓହ୍ଲା ହୁଏ, ଖାଉ। ଆପଣମାନେ ଦେଖିଥିବେ, ମାନେ ଏମିତିକି ହଜବେଣ୍ଡ ବସିଥିବେ, ମୁଁ ସେପଟେ ସେକୁଥିବି, ଆଣିକି ଦିଏ। ଆପଣମାନେ ବ୍ଲଗ୍ରେ ଦେଖିଥିବେ। ଆମର ସବୁବେଳେ ହିଁ ଏମିତି ଲଞ୍ଚରେ ହେଉ, ବ୍ରେକଫାଷ୍ଟରେ ହେଉ, ଡିନରରେ ହେଉ, ସବୁବେଳେ ଆମର ଏମିତି ମାନେ ହେବ ତ ଓହ୍ଲେଇକିରି ଖାଉ, ନୁହେଁ ଯେ ମାନେ ରାନ୍ଧିକି ଥୋଇ ଦେଇଥିବୁ ଖାଉ, ସେଇ ଟାଇପ୍ର ଆମର ନୁହେଁ। ହେବ ଜଷ୍ଟ ଖାଇବୁ। ତ ଆଜି ଡିନରରେ ଆଉ କିଛି ହେବନି, ବାସ୍ ପରଠା ହିଁ ହେବ। ଦିନର ଡାଲମା, ଭଜା, ଭେଣ୍ଡି ଭଜା ଅଛି, ପୋଟଳ ଭଜା ଅଛି, ତ ଆଉ କିଛି ହେବନି, ଓନ୍ଲି ପରଠା ହେବ। ରୁଟି ତ ହେବନି ଆଜି ସଂକ୍ରାନ୍ତି ଯେହେତୁ। ମୋର କିଛି କିନ୍ତୁ ମନେ ରହେନା ଆକ୍ଚୁଆଲି ସଂକ୍ରାନ୍ତିରେ ଯେ ରୁଟି ପୋଡ଼ାପୋଡ଼ି ଖାଆନ୍ତି କି ନାହିଁ, ମୋର ମନେ ରହେନା। କିନ୍ତୁ ମୁଁ ଏବେ ଜବରଦସ୍ତି ମନେ ରଖୁଛି, ଯଦି ଟିକେ ବି ଭୁଲ ହେଇଯିବ ତ ଏଇ ମୁଢ଼ି କଥା ଭଳିଆ ଆସିଯିବ କମେଣ୍ଟସ୍। ତ ଭଲ ଲାଗେ ନା ଏମିତି ନେଗେଟିଭ୍ କମେଣ୍ଟ ଆସିଲେ, ଦୁଃଖ ଲାଗେ ବହୁତ, କାହିଁକିନା ଏତେ କଷ୍ଟରେ ବନେଇଥାଉ, କେତେ ଖୁସିରେ ବନେଇଥାଉ ଭିଡ଼ିଓ, ଆଉ କାଲି ଭିଡ଼ିଓ ପୋଷ୍ଟ ହେବ, ଲୋକଙ୍କୁ ଭଲ ପାଇବା ମିଳିବ, କିନ୍ତୁ ଏମିତି ଓଲଟା ହେଇଯାଏ। ତ ଜାଣିଶୁଣିକି ଭୁଲ ତ କରନ୍ତିନି, ଜାଣିଥିବେ ଆପଣମାନେ। ତ ଏମିତି ହୁଏ, ଛାଡ଼ନ୍ତୁ ସେ କଥା। ଆମର ଆଜି ଆପଣମାନେ ଦେଖିଥିବେ ପଣା ଆମର ହେଇନି, ପଣା ମାନେ ଯାହା ଠାକୁରଙ୍କୁ ଆମେ ଲଗେଇଲୁ, ସେମିତି ମାନେ ବହୁତ ଜିନିଷ ନାହିଁ। ସେଥିପାଇଁକା ଯେଉଁ ଘରେ ଯେଉଁ ସ୍ପେଶାଲ୍ ପଣା କରି ପିଇବାଟା, ସମସ୍ତେ ଷ୍ଟାଟସ୍ରେ ପଣା ରଖିଛନ୍ତି, ସେମାନଙ୍କୁ ପଣା ଦେଖି ଲୋଭ ହେଉଥିଲା, କିନ୍ତୁ ଆମର ଜିନିଷ ନାହିଁ ସବୁକିଛି, ଯେମିତିକି ନଡ଼ିଆ ନାହିଁ, ନଡ଼ିଆ ମିଳୁନି ମାର୍କେଟରେ। ଆଉ ମୋର ସବୁବେଳେ ନଡ଼ିଆ ଗାଁରୁ ଆସେ, ଗାଁରୁ ତ ଏବେ ଆସିପାରିବନି। ସେଥିପାଇଁକା ଆମର ପଣା ଆଜି ଆମେ ବନେଇକି ବନେଇଲୁନୁ। ଆଉ ଯେଉଁଦିନ ମୁଁ ବନେଇବି, ନିଶ୍ଚୟ ଆପଣମାନଙ୍କୁ ଦେଖେଇବି ଆମର ସ୍ପେଶାଲ୍ ପଣା। ମୁଁ ପଣା ଏତେଟା ଭଲ ପାଏନା ବି, ଆଉ ମୋ ହଜବେଣ୍ଡ ଭଲ ପାଆନ୍ତି ବେଲ ପଣା। ସେ ବେଲ ପଣା ଭଲ ପାଆନ୍ତି, କିନ୍ତୁ ବେଲ ପଣା ବେଲ ମିଳିଲାନି ମାର୍କେଟରେ। ମୁଁ କହିଥିଲି ବେଲ ଆଣିବ, ବେଲ ମିଳିଲାନି। ସେ ବେଲ ପଣା ହିଁ ଭଲ ପାଆନ୍ତି, ଖାଲି ବେଲ ବି ଖାଇଯିବେ, ସେ ଭାରି ଭଲ ପାଆନ୍ତି। ତ ଆଣିଲେ ଦେଖିବା ବନେଇବା ଆଉ କେବେ। ଆଉ ଯେଉଁମାନେ ମୋତେ କମେଣ୍ଟ କଲେ, ଦିଦି ଦେହ ଭଲ ଲାଗିନାହିଁ, ୟୁଟ୍ୟୁବରେ କମେଣ୍ଟ କରିଛନ୍ତି, ଆଉ ଥରେ କହିଦେଉଛି, ଦ୍ୱିପହରେ କହିଥିଲି, ମୋତେ ମେସେଞ୍ଜରରେ ମେସେଜ୍ ଆସୁଛି, ଇନଷ୍ଟାରେ ମେସେଜ୍ ଆସୁଛି, ହ୍ୱାଟ୍ସଆପ୍ରେ ବି, ସେମାନଙ୍କୁ ବହୁତ ବହୁତ ସାରା ଧନ୍ୟବାଦ, ବହୁତ ସାରା ଧନ୍ୟବାଦ ମୋତେ ଏତେ କେୟାର କରୁଥିବାରୁ, ଏତେ ସାରା ମେସେଜ୍, ମୋ ପାଇଁ ଏତେ କେୟାରିଂ। ସମସ୍ତଙ୍କୁ ସମସ୍ତଙ୍କୁ, କାହାର ନାଁ ଏଠି ସିଙ୍ଗଲ୍ ନେବିନି, ସମସ୍ତଙ୍କୁ କହିଦେଉଛି ବହୁତ ବହୁତ ଧନ୍ୟବାଦ। ଆଉ ମୁଁ ରେଷ୍ଟ, ମୋତେ ସଜେସନ୍ କରୁଛନ୍ତି ଯେ ରେଷ୍ଟ ନିଅ, ରେଷ୍ଟ ନିଅ। ମୁଁ ଧୁମ୍ ରେଷ୍ଟ ନେଉଛି ଡିଅର୍। ଆଉ ଏମିତିଆ ଫ୍ୟାମିଲି ଯାହାର ଥିବ, ତାକୁ ତ ରେଷ୍ଟ ନିଶ୍ଚୟ ମିଳିବ। ମୁଁ ଆଜି ଚୁଟି ଏଯାକେ ଠିକ୍ସେ ମୋର ମାନେ କୁଣ୍ଡେଇନି। ତ ଏମିତିଆ ଫ୍ୟାମିଲି ଯାହା ପାଖରେ ଥିବ ତ ରେଷ୍ଟ ତ ନିଶ୍ଚୟ ମିଳିବ। ଆପଣମାନେ ଜାଣିପାରୁଥିବେ, ମୋତେ ଜମା ବି ମାନେ କାମ କରିବା ପାଇଁ ମିଳୁନି। ମୁଁ ଯାହା ମୋତେ ଯେଉଁଟା ଖୁସିରେ ମୁଁ କରୁଛି, ମୋ ଯେଉଁଟା ଇଚ୍ଛା, ମାନେ ଦେହ ଟିକେ ଭଲ ଲାଗିଲେ ମୁଁ ନିଜେ ବାହାରୁଛି କରିବା ପାଇଁ। ଆଉ କେତେ ଭଲ ଲାଗିବ, ଯିଏ କାମ କରନ୍ତି ସବୁବେଳେ, ସେ ଯଦି ନ କରିବେ ତାଙ୍କୁ ଜମା ବି ଭଲ ଲାଗିବନି ବସିବା ପାଇଁ। ତ ମୋତେ ସେମିତି ଇଚ୍ଛା ହେଲେ ମୁଁ ଯାଇକିରି ଗୋଟେ ଗୋଟେ କରିଦେଉଛି। ଯେତେବେଳେ ଦେହ ଭଲ ଲାଗୁନି, ସେତେବେଳେ ମୁଁ ବସୁଛି, ଗଡ଼ୁଛି। ତ ଛାଡ଼, ଚାଲନ୍ତୁ, ସେ କଥା ଆଉ କହିବି କ'ଣ? ମୁଁ ବି ଯିବି ରାମାୟଣ ଟିକେ ଦେଖିବି। ମୁଁ ବ୍ଲଗ୍ ଏଣ୍ଡ କରିଦେଉଛି। ଆଉ ଥରେ କହିଦେଉଛି ଯେ ଆଜି ମୋ ସବସ୍କ୍ରାଇବର ଧରିତ୍ରୀ, ତାଙ୍କର ପୁଅ ସାଇ ପ୍ରୀତମ, ତାଙ୍କର ବର୍ଥଡ଼େ। ତ ଆପଣମାନେ ତ ୱିଶ୍ କରିଦେଇଛନ୍ତି, ତଥାପି ମୁଁ ଏଇଠି ଆଉ ଥରେ କହିଦେଉଛି, ହାପି ବର୍ଥଡ଼େ ସାଇ ପ୍ରୀତମ ବେଟା, ଗଡ଼୍ ବ୍ଲେସ୍ you. ଆଉ ଜଣ ଜଣଙ୍କର ମୁଁ କହିପାରିନି, ମୋର ଦେହ ଖରାପ ଭିତରେ, ଟେନସନ୍ ଭିତରେ ଯାହାର ବାର୍ଥଡ଼େ ସବୁ ଥିଲା, ସେଥିପାଇଁକା ସୋ ସୋ ସରି। ଆଉ ରାଗିବେନି ପ୍ଲିଜ୍। ଆଉ ଥରେ ଏଇଠି କହିଦେଉଛି, ରାଗିବେନି ଜମା ବି। ବିନ୍ଦି ଖସିଗଲା। ଏମିତିଆ ବିନ୍ଦି ଆଜି ଲଗେଇଥିଲି ଯେ ଏଇ ବିନ୍ଦି ଜମା ଫଟୋରେ କ୍ୟାମେରାରେ ଠିକ୍ସେ ଆସୁନି, ମାନେ ଯେଉଁ ପ୍ଲାଷ୍ଟିକ୍ର କାଚର ବିନ୍ଦି, ସେଇଟା ଆସୁନି ଲାଇଟ୍ ପଡ଼ିଲେ। ତ ଏଇଠି ଏଣ୍ଡ କରିଦେଉଛି ଆଜିର ବ୍ଲଗ୍ସ। ଆଉ ପୁଣି ଆସିବି ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ ସହିତ। ରହିଲି ମୁଁ। ଆପଣମାନେ ବି ବହୁତ ବହୁତ ପାଣି ପିଅନ୍ତୁ, କେୟାର ନିଅନ୍ତୁ ନିଜର। ମୋର ଯେମିତି ହେଲା, ମାନେ ଭଗବାନଙ୍କୁ ଡାକୁଛି ଯେ ସେମିତି କାହାର ନହଉ। ବହୁତ ମୋତେ କଷ୍ଟ ହେଇଛି। 2 ଦିନ ମୋତେ ଲାଗିଲା ଯେମିତିକି 2 ମାସ ମୁଁ ଯେମିତିକି ଯନ୍ତ୍ରଣାରେ ଛଟପଟ ହେଉଛି, ମାନେ ଏତେ ପେନ୍ ଦିନ ସାରା, ମାନେ ମୁଁ ଖାଲି ଅଣ୍ଟା ପେଟ ଧରି ଧରିକି ଚାଲୁଥାଏ। ତ ଏମିତି ନ ହଉ ଯେମିତିକି, ମୋଠୁ ଆପଣମାନେ ଶିଖିଯାଆନ୍ତୁ, ଏବେଠୁ ସତର୍କ ହେଇଯାଆନ୍ତୁ, ଧୁମ୍ ଧୁମ୍ ପାଣି ପିଅନ୍ତୁ। ମୁଁ ଟିକେ ନେଗ୍ଲେକ୍ଟ କରିଦେଲି। ମୋର ଆକ୍ଚୁଆଲି ଇନଫେକ୍ସନ୍ଟା ପେଟ ଗରମ ପାଇଁ ହିଁ ହେଇଛି। ମୁଁ ଟିକେ ପାଣି ନେଗ୍ଲେକ୍ଟ ହେଇଯାଏ ପାଣି ପିଇବାରେ। ଆଉ କ'ଣ ହୁଏ କହିଲେ, ଝାଳ, ମୋର ଝାଳ ବହୁତ ବହେ, ଯେଉଁଥିପାଇଁ କି ପେଟ ଜଲ୍ଦି ମୋର ଗରମ ହେଇଯାଏ। ଆଉ ବହୁତ ଗାଳି ଖାଇଛି ମୁଁ, ବହୁତ ଗାଳି ଖାଇଛି ହଜବେଣ୍ଡଙ୍କଠୁ ଆଉ ଦେଇଠୁ ବହୁତ ଗାଳି ଖାଇଛି। ଆ ଭିତରେ ମିଶିକି ଦୁଇ ଜଣ ଯାକ ଶୁଣେଇଲେ, ଇଏ ପାଣି ପିଉନି, ଟାଇମ୍ରେ ଖାଉନି, ଲେଟ୍ରେ ଖାଉଛି, ପାଣି ପିଆର ଧିକେ ଧିକେ ଏତିକି ଏତିକି ପାଣି ପିଇବ, ଖାଇବା ବି ଠିକ୍ସେ ଖାଇବନି, ଲେଟ୍ରେ ଖାଇବ, ଏସବୁ ବହୁତ କିଛି ବହୁତ କିଛି ମୁଁ ଶୁଣିଛି। ତ ଏବେଠୁ ସତର୍କ ହେଇଯାଇଛି। ଆଜି ଦିନ ସାରା ଖାଲି ପାଣି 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 ବୋଟଲ ଧରିକି ମୁଁ ଖାଲି ଟକ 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 ମାରୁଛି। ତ ଛାଡ଼ନ୍ତୁ, ଆଉ କ'ଣ କହିବି। ତ ଏବେ ଚାଲନ୍ତୁ, ଏଇଠି ମୁଁ ଏଣ୍ଡ କରିଦେଉଛି ଆଜିର ବ୍ଲଗ୍। ପୁଣି ଆସିବି ଗୋଟେ ବ୍ଲଗ୍ ସହିତ। ବାଏ ବାଏ, ରହିଲି ଆଣ୍ଡ ଟେକ୍ କେୟାର। ଆପଣମାନେ ବି କରୋନା ପାଇଁ ବି, କରୋନାକୁ ଆ ଭିତରେ ଭୁଲି ଯାଉନାହିଁ। ହଁ, ଆଉ ଗୋଟେ କଥା ଭୁଲିଗଲି, କାଲି ଅଛି ମୋଦିଜୀଙ୍କର ଉଦ୍ବୋଧନ 10ଟା ବେଳେ। ସେଇଟା ପାଇଁ ଆମ ଘରେ ସମସ୍ତେ ରେଡ଼ି ଦେଖିବା ପାଇଁ, ମୋଦିଜୀ କ'ଣ ଆଣୁଛନ୍ତି ନ୍ୟୁ ଟ୍ୟାକ୍ସ। ସମସ୍ତେ ଯେମିତି କହିଲେ ଯେ ଟ୍ୟାକ୍ସ ଦିଅନ୍ତୁ ମୋଦିଜୀ, ମୋଦିଜୀ ଟ୍ୟାକ୍ସ ଦିଅନ୍ତୁ, ଆମେ ଏମିତି ଘରେ ବସିଥାଉ। ତ ଛାଡ଼ନ୍ତୁ, କାଲି ଦେଖିବା ମୋଦିଜୀଙ୍କର ଆଉ ଥରେ କ'ଣ ବାର୍ତ୍ତା ଆମମାନଙ୍କ ପାଇଁ। ତ ଏଇଠି ମୁଁ ଏଣ୍ଡ କରିଦେଉଛି ଆଜିର ବ୍ଲଗ୍। ରହିଲି, bye bye. Like, comment, share କରିଦେବେ। ମା।